ଷ୍ଟାର୍ର ଜିନିଷ ହେଲା, ଏଠି ଭୋଜ କରି ଏମାନେ ଆଜି ବନଉନାହାନ୍ତି। ତା ଇନଷ୍ଟାଣ୍ଟରେ ସେମାନେ ମୋତେ ଇନସିଷ୍ଟ କଲେ କି ବିରିୟାନୀ ଖାଆନ୍ତୁ, ବିରିୟାନୀ ଆମର ବହୁତ ଭଲ। ଏଇଟା ହେଉଛି କାକେଦା ମିନାର। କିନ୍ତୁ ଯୋଉଦିନ ଆମେ ବିରିୟାନୀ ଖାଇବାକୁ ଆସିବା, ସେଦିନ କାକେଦା ମିନାରରେ ରହିବା।
ଏଇଟା ଗୋଟେ ବ୍ଲଗର ପାଇଁ ବହୁତ important equipment.
Hi friends, welcome back to Pradhan Babu Vlogs. ଅଫିସରୁ ଆଜି ଆସୁ ଆସୁ ଲେଟ୍ ହେଇଯାଇଛି ଆଉ ଟାଇମ୍ ଏଠି ପାଖାପାଖି 10ଟା ରାତି ହେଲାଣି। ଘରକୁ ବି ଫୋନ୍ କରିଥିଲି, ଆଜି ଏତେ ଖାସ୍ ଖାଇବା ବି ହେଇନି। ସେଇ ଯୋଗୁଁ ଟିକେ ଯିବା, ଆଜି ଡିନରଟେ କରିବା। ଆଉ ଡିନରଟେ କୋଉଠି କରିବା, ସେଇଟା ଆଗକୁ ଗଲେ ଆପଣମାନେ ଦେଖିପାରିବେ। ଏଇଟା ହେଉଛି ସି ଫୁଡ୍ ଢାବା। ଏଠି ମୁଁ ଥରେ ଦୁଇଥର ଖାଇଛି, ହେଲେ ଏତେ ଭଲ ଖାଇବା ବି ନାହିଁ। ବାସ୍, ଆଜି ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଯିବା ଆଉ ଯୋଉଠିକି ଭଲ ଖାଇବା ହଉଥିବ। ଆଉ ଆଜି ଟିକେ ଇଚ୍ଛା ହଉଛି ଅଣ୍ଡା ଭୁଜ କରି ଖାଇବାକୁ, ତା ସହିତ ପ୍ଲେନ୍ ନାନ୍। ଦେଖାଯାଉ, କୋଉଠି ଗୋଟେ ଭଲ ହୋଟେଲ ଦେଖିକି ରହିବା ଆଉ ସେଠି ଡିନରଟେ କରିବା। ଆପଣ ପାହାଡ଼ ଦେଇକି ଯିବେ ଆଉ ମିଠା ଦୋକାନ ରୋଡ ସାଇଡରେ ଦେଖିବେନି, ଏଇଟା ଗୋଟେ ଅସମ୍ଭବ ଜିନିଷ ଭାଇ। ଆଗରେ ମିଠା ଦୋକାନ, କେତେ ବଢିଆ ଭାବରେ ମିଠା ଥୁଆ ହେଇଛି ସବୁ। ଆକ୍ଚୁଆଲି ଏତେ ଲେଟ୍ ହେଲାଣି, ଏବେ ମିଠା ଖାଇ ହବନି, କିନ୍ତୁ ଦିନରେ ଆସିଥିଲେ ମୁଁ ସିଓର ଖାଇଥାନ୍ତି। ଚାଲନ୍ତୁ, ଏବେ ଯିବା ଆମ ଡେଷ୍ଟିନେସନ ପଏଣ୍ଟକୁ। ହେଲମେଟ ଆଜି ଆଣିନି, ସେଇ ଯୋଗୁଁ ମତେ ସର୍ଭିସ ରୋଡରେ ଯିବାକୁ ପଡୁଛି। ଏଇଟା ହଉଛି କାକେଦା ମିନାର। କିନ୍ତୁ ଯୋଉଦିନ ଆମେ ବିରିୟାନୀ ଖାଇବାକୁ ଆସିବା, ସେଦିନ କାକେଦା ମିନାରରେ ରହିବା। ଏମିତି ଭାଇ, ଯୋଉମାନେ ତମକୁ ଲିଫ୍ଟ ମାଗୁଥିବେ ଏତେ ରାତିରେ, ଦେଖି ଚାହିଁ ଭାଇ ଲିଫ୍ଟ ଦବ, କାହିଁକିନା ଆଜିକା ଡେଟ୍ରେ ବହୁତ କିଛି ଲିଫ୍ଟ ଦେଇକି ବି, ଲୋକଙ୍କୁ ହେଲ୍ପ କରିକି ବି ବହୁତ କିଛି ପ୍ରୋବ୍ଲେମରେ ଲୋକ ଫସୁଛନ୍ତି। ସେଇ ଯୋଗୁଁ ଟିକେ ଦେଖିକି ଆକ୍ଚୁଆଲି ଯାହାର ହେଲ୍ପ ଦରକାର ତାଙ୍କୁ ହେଲ୍ପ ଦିଅ, ହେଲେ ଏମିତି ଅନନୋନ୍ ପର୍ସନକୁ ସଡନଲି ହେଲ୍ପ କରିବା ଠିକ୍ ହବନି। ତ ଆମର ହୋଟେଲ ଆସିକି ପହଞ୍ଚିଗଲା ଚାନ୍ସିଲର। ଗାଡ଼ି ବି ବହୁତ ଥୁଆ ହେଇଛି, ଭିଡ଼ ବି ଲାଗୁଛି। ଗାଡ଼ି ପାର୍କ କରିଦେବା। ଗାଡ଼ି ପାର୍କ ହେଇଗଲା। ଚାଲନ୍ତୁ, ଭିତରକୁ ଯିବା ଆଉ ଖାଇବା ଅର୍ଡର କରିବା। ମେନୁ ଏବେ ଆମ ପାଖରେ ଅଛି। ମେନୁ ବି କ'ଣ ଦରକାର, ଆମେ ତ ଡିସାଇଡ୍ କରିକି ଅଲରେଡ଼ି ଆସିଛେ କି ଭୋଜ କରି ଖାଇବା। ଭୋଜ କରି, ଭୁଜିଆ କରି ଆଉ ପ୍ଲେନ୍ ନାନ୍ ଆମେ ଖାଇବା। ଷ୍ଟାରର ଜିନିଷ ହେଲା, ଏଠି ଭୋଜ କରି ଏମାନେ ଆଜି ବନଉନାହାନ୍ତି। ତା ଇନଷ୍ଟାଣ୍ଟରେ ସେମାନେ ମୋତେ ଇନସିଷ୍ଟ କଲେ କି ବିରିୟାନୀ ଖାଆନ୍ତୁ, ବିରିୟାନୀ ଆମର ବହୁତ ଭଲ। ସୋ that biryani ମୋତେ ଖାଇବାକୁ ପଡ଼ିଲା। ବିରିୟାନୀ ଭଲ ବି ଅଛି, ରାଇସ୍ ବି ବହୁତ ବଢ଼ିଆ ଅଛି, ଚିକେନ୍ ବି ଭଲ ଅଛି। ମଣିଷ କ'ଣ ଭାବିକି ଆସିଥିଲା ଆଉ କ'ଣ ଖାଇକି ଆଇଲା। ଭାବିଥିଲି ଟିକେ ଭୁଜ କରି ନାନ୍ ଖାଇବି ବୋଲି, ହେଲେ ଭୁଜ କରି ଆଜି ସେମାନେ ବନଉନାହାନ୍ତି ଚାନ୍ସିଲରରେ। ଆଉ ସେମାନେ ମୋତେ ଇନସିଷ୍ଟ କଲେ କି ଆପଣ ବିରିୟାନୀ ଖାଆନ୍ତୁ, ଆମ ବିରିୟାନୀଟା ବହୁତ ଭଲ। ଆଉ ସେଇଟା ବି ଠିକ୍ ଥିଲା, ବିରିୟାନୀଟା ତାଙ୍କର ବହୁତ ହି ଟେଷ୍ଟି ଥିଲା। ଯାହା ହଉ, ଖାଇକି ତ ଆସିଲେ। ତେଣିକି ଭୁଜ କରି ନ ଖାଇକି ବିରିୟାନୀ ଖାଇକି ଆସିଲେ, ସେଇଟା ଆନାଦର ଥିଙ୍ଗ। ଆଉ ସେମାନେ ବି କହୁଥିଲେ ତାଙ୍କର ଟ୍ୟୁଜଡେ କ'ଣ ଗୋଟେ ଅଫର୍ ଅଛି ବିରିୟାନୀରେ। ତ ଯେଉଁମାନେ ଚାନ୍ସିଲର ଖାଇବାକୁ ରେଗୁଲାରଲି ଯାଉଛନ୍ତି, ତ ସେମାନଙ୍କ ପାଇଁ ଇନଫର୍ମେସନ୍ ଏଇଟା କି ତାଙ୍କର ଟ୍ୟୁଜଡେ କୌଣସି ବିରିୟାନୀ ଉପରେ କୌଣସି ଅଫର୍ ଅଛି ବା ସେମାନେ ଏବେ ଡିସକ୍ଲୋଜ୍ କରିନାହାନ୍ତି। ସେମାନେ ଆରାଉଣ୍ଡ କାଲି ଆଡ଼କୁ ଡିସକ୍ଲୋଜ୍ କରିଦେବେ। ଠିକ୍ ଅଛି, ଏବେ ଯିବା। ଆଜି ଆଉ ଗୋଟେ ଜିନିଷ ବି ମୁଁ ଆଣିଛି, ତାକୁ ଅନବକ୍ସିଂ ଏଯାଏଁ କରିନି, ତାକୁ ଅନବକ୍ସିଂ କରିବା, କାହିଁକିନା ଫାଷ୍ଟ ବ୍ଲଗିଂର ସେଇଟା ହେଉଛି ମେନ୍ ଇକ୍ୱିପମେଣ୍ଟ। ଆଉ ଦେଖିବା, ଚାଲନ୍ତୁ ତାକୁ ଅନବକ୍ସ କରିବା। ଏତେ ରଫ୍ ଡ୍ରାଇଭିଂ ଏ ଟ୍ରକ୍ ଡ୍ରାଇଭର ମାନେ କରୁଛନ୍ତି, ମୋତେ ବାଧ୍ୟ ହୋଇକି NH ଉପରେ ଚଢ଼ିବାକୁ ପଡ଼ିଲା। ସର୍ଭିସ ରୋଡରେ ମୁଁ ଆସୁଥିଲି, ହେଲେ ଆସିପାରିଲିନି। ବହୁତ ରଫ୍ ଡ୍ରାଇଭିଂ କରୁଛନ୍ତି। ତ ଯେଉଁମାନେ ସର୍ଭିସ ରୋଡରେ ରାତି ବେଳା ଆସୁଛନ୍ତି, ସେମାନେ ଟିକେ ଦେଖିକି ଆସୁଥିବେ, କାହିଁକି ନା ଗୋଟେ ଗୋଟେ ଟ୍ରକ୍ ଜମା ଅନଉ ବି ନାହାନ୍ତି ଆଗରେ କ'ଣ ଅଛି ଅବଷ୍ଟାକେଲ କି କ'ଣ, ବ୍ରେକ୍ ବି ମାରୁନାହାନ୍ତି। ବାସ୍, ସେମାନେ ଆଗକୁ ହିଁ ତାଙ୍କ ସ୍ପିଡରେ ବଢି ଚାଲିଛନ୍ତି। ଘର ପାଖାପାଖି ହେଇଗଲେଣି, ଆଉ ଘରକୁ ଯାଇକି ଆପଣମାନଙ୍କୁ ସେ ଜିନିଷଟାକୁ ଅନବକ୍ସିଂ କରିକି ଦେଖେଇବି।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ ମୋ ପାଖରେ କ'ଣ ଅଛି। ମୋ ପାଖରେ ଅଛି ଡିଜିଟେକ୍ର ମାଇକ୍ରୋଫୋନ୍। ଏଇଟା ଗୋଟେ ବ୍ଲଗର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇକ୍ୱିପମେଣ୍ଟ। ସେଇଥିପାଇଁ ମୁଁ ଆପଣଙ୍କୁ ଆସିଲା ବେଳକୁ କହୁଥିଲି କି ବ୍ଲଗ୍ ଗୋଟେ ଇକ୍ୱିପମେଣ୍ଟ ଆସିଛି ଆଉ ଯେଉଁଟାକି ମୁଁ ଅନବକ୍ସ କରିବାକୁ ଯାଉଛି। ଚାଲନ୍ତୁ, ଆକୁ ଅନବକ୍ସ କରିବା। ଏଥିରେ ଗୋଟେ USB to type C ଅଛି ଚାର୍ଜ ପାଇଁ। ଆଉ ବୋଧେ ଏଇଟା ଡକୁମେଣ୍ଟେସନ୍ ମେ ବି। ଏଥିରେ କ'ଣ ଥାଇପାରେ? ଓ, mind blowing, what a nice cover! ଗୋଟେ ବଢ଼ିଆ କଭର୍ ଡିଜିଟେକ୍ ପ୍ରୋଭାଇଡ଼ କରିଛି ଏଥିରେ। ଆଉ ଆମ ମେନ୍ ଜିନିଷ ଯେଉଁଟା ହେଉଛି ମାଇକ୍ରୋଫୋନ୍, ତା ଉପର କଭର୍ ବି ଗୋଟେ ପ୍ରୋଭାଇଡ଼ କରିଛି। ଆଉ ଏଇଟା ହେଲା ରିସିଭର୍, ଯେଉଁଟାକି ଟାଇପ୍ ସି, ଯେଉଁଟାକୁ ଆପଣ ଫୋନ୍ରେ ବି ଲଗେଇବେ। ଫୋନ୍ରେ ହିଁ ଲଗେଇବା ପାଇଁ ଆସିଛି ଏଇଟା ଆକ୍ଚୁଆଲି।